କାଲି ଓଡ଼ିଶା ଦେଖିବ ହେଭିୱେଟ୍ଙ୍କର ପ୍ରଚାର। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା, ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ନବରଙ୍ଗପୁର, ବ୍ରହ୍ମପୁରରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନଡ୍ଡା। ସାଲେପୁରରେ କଂଗ୍ରେସ ପାଇଁ ପ୍ରଚାର କରିବେ ରାହୁଲ। ତାତିରେ ଆଉଟୁ ପାଉଟୁ ପୁରା ଓଡ଼ିଶା। ସକାଳୁ ରାତି ଯାଏ ଅସମ୍ଭାଳ ସ୍ଥିତି। 30 ତାରିଖ ଯାଏଁ ବିଭିନ୍ନ ଜିଲ୍ଲା ପାଇଁ ରେଡ୍ ୱାର୍ଣ୍ଣିଂ ଜାରି। ଆଜି 11 ଜିଲ୍ଲା ଏବଂ କାଲି 18 ଜିଲ୍ଲାରେ ହେବ ଭୀଷଣ ଗ୍ରୀଷ୍ମ ପ୍ରବାହ। ଆହୁରି କଲବଲ କରିବ ତାତି। ସରିଲା ଦ୍ୱିତୀୟ ପର୍ଯ୍ୟାୟ ଭୋଟ ଗ୍ରହଣ। ସନ୍ଧ୍ୟା 7ଟା ସୁଦ୍ଧା 63% ମତଦାନ ନେଇ ନିର୍ବାଚନ କମିଶନଙ୍କର ସୂଚନା। ଉତ୍ତର ପୂର୍ବରେ ବମ୍ପର ମତଦାନ। ତ୍ରିପୁରାରେ ସର୍ବାଧିକ, ଉତ୍ତରପ୍ରଦେଶରେ ସର୍ବନିମ୍ନ। ଇଭିଏମ୍ରେ ସିଲ୍ ହେଲା 1200 ପ୍ରାର୍ଥୀଙ୍କ ଭାଗ୍ୟ। ସ୍କୁଲ ଘର ନାହିଁ ତ ଭୋଟ ନାହିଁ। ଭୋଟ ବର୍ଜନ ନେଇ ଚେତାବନୀ ଦେଲେ କୁତ୍ରା ବ୍ଲକ ନୂଆଗାଁ ପଞ୍ଚାୟତର ଝରେନ ଗ୍ରାମବାସୀ। ଶ୍ରେଣୀଗୃହର ଅବସ୍ଥା ଶୋଚନୀୟ ଥିବାରୁ ଗଛ ମୂଳରେ ଚାଲିଛି ପାଠପଢ଼ା। ବାରମ୍ବାର ଅନୁରୋଧ ସତ୍ତ୍ୱେ ଶୁଣିଲେନି ବିଡିଓ ଏବଂ ବିଇଓ। ପୁଣି ପ୍ରାର୍ଥୀ ବଦଳାଇପାରେ ଭାରତୀୟ ଜନତା ପାର୍ଟି। ବିଧାୟକ ପରଶୁରାମ ଧଡ଼ା ବିଜେପିରେ ସାମିଲ ହେବା ପରେ ସୋର ପ୍ରାର୍ଥୀ ପରିବର୍ତ୍ତନ ନେଇ ତେଜିଲା ଚର୍ଚ୍ଚା। ରାଜୁ ଦାସଙ୍କୁ ବାସୁଦେବପୁର ଆସନରୁ ପରିବର୍ତ୍ତନ କରିପାରେ ଦଳ। ପୂର୍ବରୁ ରଣପୁର ଏବଂ ପଟାଙ୍ଗୀ ଆସନରେ ହୋଇଛି ପ୍ରାର୍ଥୀ ପରିବର୍ତ୍ତନ। ଏବଂ ଆଇପିଏଲ୍ ଜାରି ରହିଛି ରନ୍ ବର୍ଷା। ଇଡେନ୍ ଗାର୍ଡେନରେ 262 ରନ୍ ପିଛା କରି ଇତିହାସ ରଚିଲା ପଞ୍ଜାବ କିଙ୍ଗସ୍। ବେୟାରଷ୍ଟୋଙ୍କର ଶତକ, ଶଶାଙ୍କ ସିଂଙ୍କ ବିସ୍ଫୋରକ ଇନିଂସ। ବଡ଼ ସ୍କୋର ସତ୍ତ୍ୱେ ହାରିଲା ଶାହରୁଖ ଟିମ୍।